ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପିଲାମାନେ, ଆମେ ପାର୍ଟ ୱାନ୍ରେ ସ୍ୱରସନ୍ଧି ବିଷୟରେ ପଢ଼ିଥିଲେ। ଆଜି ଆମେ ପାର୍ଟ ଟୁରେ ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି ବିଷୟରେ ପଢ଼ିବା। ଏହା ହେଉଛି ତୁମର ସନ୍ଧିର ସମସ୍ତ ଅନ୍ତିମ ପାଠ୍ୟ। ଆସ, ଏବେ ବ୍ୟଞ୍ଜନ ସନ୍ଧିରେ ସାମିଲ ହେବା। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଯଥା ବାକ୍ ଯୁକ୍ତ ଈଶ ସମାନ ବାଗୀଶ। ଏଠି ଲକ୍ଷ୍ୟ କର, ବାକ୍ ଯୁକ୍ତ ଈଶ ବାଗୀଶ ଏବଂ ଏହା ହେଲା ବ୍ୟଞ୍ଜନ ସନ୍ଧି। ଏଠାରେ ବ୍ୟଞ୍ଜନବର୍ଣ୍ଣର କ ସହିତ ସ୍ୱରବର୍ଣ୍ଣ ଦୀର୍ଘଇର ମିଳନ ଘଟିଛି। ସେହିପରି ଦେଖ, ମୃତ୍ ଯୁକ୍ତ ମୟ ମୃନ୍ମୟ, ଜଗତ ଯୁକ୍ତ ଈଶ ଜଗଦୀଶ, ସମ୍ ଯୁକ୍ତ କର ଶଙ୍କର, ସମ୍ ଯୁକ୍ତ ଲଗ୍ନ ସଂଲଗ୍ନ। ସୂତ୍ର 1, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଉଦାହରଣ, ଉତ୍ ଚାରଣ। ଏଠି ପ୍ରଥମ ପାର୍ଟରେ ତରେ ହଳନ୍ତ ଅଛି, ତାପରେ ଚରେ ଆକାର ଅଛି ବା ଚ ଅଛି, ତେଣୁ ତ ଚ ମିଶିକି ଚ ହେଲା। ତେଣୁ ଉଚ୍ଚାରଣ, ଚଳଚ୍ଚିତ୍ର ଚଳଚ୍ଚିତ୍ର, ବିପଚୟ ବିପଚୟ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଉଦାହରଣ, ସତ୍ ଜନ ସଜ୍ଜନ, ବିପଦ ଜନକ ବିପଜ୍ଜନକ, ଯାବତ୍ ଯୁକ୍ତ ଜୀବନ ଯାବଜ୍ଜୀବନ, ଉତ୍ ଯୁକ୍ତ ଜଳ ଉଜ୍ଜଳ। ସୂତ୍ର 3, ନିମ୍ନ ବ୍ୟଞ୍ଜନ ସନ୍ଧି ଗୁଡ଼ିକ ଲକ୍ଷ୍ୟ କର। ଜଗତ ଯୁକ୍ତ ନାଥ ଜଗନ୍ନାଥ, ଉଦ୍ଯୁକ୍ତ ନତି ଉନ୍ନତି, ଷଟ୍ ଯୁକ୍ତ ମାସ ଷଡ଼ମାସ, ପରାଗ ଯୁକ୍ତ ମୁଖ ପରାଙ୍ଗମୁଖ, ଚିତ୍ ଯୁକ୍ତ ମୟ ଚିନ୍ମୟ, ତତ୍ ଯୁକ୍ତ ମୟ ତନ୍ମୟ, ମୃତ୍ ଯୁକ୍ତ ମୟ ମୃନ୍ମୟ। ସୂତ୍ର 4, ମ ସ୍ଥାନରେ ଅନୁସ୍ୱାର ହୁଏ। ଯେପରି ସମ୍ ଯୁକ୍ତ କର ଶଙ୍କର, ସମ୍ ଯୁକ୍ତ କଳନ ସଂକଳନ। ଏଠି କ'ଣ ଲକ୍ଷ୍ୟ କରୁଛ ନା ମ ସ୍ଥାନରେ ଅନୁସ୍ୱାର ହେଇଛି। ସମ୍ ଯୁକ୍ତ କଳନ, ଏଠି ଦେଖ, ଏଠି ମର ହଳନ୍ତ ଥିଲା, ତେଣୁ ମ ସ୍ଥାନରେ ଆମେ ବର୍ତ୍ତମାନ ସଂକଳନ କଲେ, ସ୍ୱର ଅନୁସାରେ ଦେଇକି ସନ୍ଧି କଲେ। ସମ୍ ଯୁକ୍ତ କଳନ ସଂକଳନ, ସମ୍ ଯୁକ୍ତ ଦେହ ସନ୍ଦେହ, ସମ୍ ଯୁକ୍ତ ଗୀତ ସଙ୍ଗୀତ, ସମ୍ ଯୁକ୍ତ ପଦ ସମ୍ପଦ, ସମ୍ ଯୁକ୍ତ ବାଦ ସମ୍ବାଦ, ସମ୍ ଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ, ସମ୍ ଯୁକ୍ତ ଶୟ ସଂଶୟ, ସମ୍ ଯୁକ୍ତ ହାର ସଂହାର, ସଂଯୁକ୍ତ ଲଗ୍ନ ସଂଲଗ୍ନ, ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ହତି ସଂହତି, ସଂଯୁକ୍ତ ରକ୍ଷିତ ସଂରକ୍ଷିତ। ସୂତ୍ର 5, ମ ପଦରେ ନଥିଲେ ମ ସ୍ଥାନରେ ନ ହୁଏ। ଉଦାହରଣ, ସଂଯୁକ୍ତ ନିକଟ। ଏଠି କ'ଣ ଅଛି? ମରହନ୍ତ ଅଛି, ତାପରେ ନ ଅଛି, ତେଣୁ ମ ସ୍ଥାନରେ ନ ହେଲା। ସନ୍ନିକଟ, ସଂଯୁକ୍ତ ନିପାତ ସନ୍ନିପାତ, ସଂଯୁକ୍ତ ନିଧାନ ସମ୍ବିଧାନ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ। ସୂତ୍ର 6, ତ ବା ଦ ପରେ ହ ଥିଲେ ଧ ହୁଏ। ଯଥା ତଦ୍ ଯୁକ୍ତ ହିତ। ଏଠି ଦ ରେ ହଳନ୍ତ ଅଛି, ତାପରେ ହ ଅଛି, ତେଣୁ ତଦ୍ଧିତ ହେଲା। ତଦ୍ ଯୁକ୍ତ ହିତ ତଦ୍ଧିତ। ସେମିତି ଉଦ୍ଯୁକ୍ତ ହତ ଉଦ୍ଧତ। ସୂତ୍ର 7, ତ ବା ଦ ପରେ ଲ ଥିଲେ ଲ ହୁଏ, ଲରେ ଲ ହୁଏ। ଯଥା ଉତ୍ ଯୁକ୍ତ ଲେଖ। ଏଠି ତର ହଳନ୍ତ ଅଛି ପ୍ରଥମ ପାର୍ଟରେ, ଦ୍ୱିତୀୟ ପାର୍ଟରେ ଅଛି ଲ, ତେଣୁ ଦୁଇଟା ମିଶିକି ହେଇଗଲା ଲ। ଉଲ୍ଲେଖ, ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ଉଦ୍ଯୁକ୍ତ ଲାସ ଉଲ୍ଲାସ, ଉଦ୍ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ। ସୂତ୍ର 8, ତ ବା ଦ ପରେ ସ ଥିଲେ ଛ ହୁଏ। ଯଥା ଉଦ୍ଯୁକ୍ତ ଶୃଙ୍ଖଳ। ଏଠି ପ୍ରଥମ ପାର୍ଟରେ ତ ଅଛି, ଦ୍ୱିତୀୟ ପାର୍ଟରେ ତାଲବେଶ ଅଛି, ମିଶିଗଲା, ଦ୍ୱିତୀୟ ଛ ହେଲା ଉଚ୍ଛୃଙ୍ଖଳ। ଚଳତ୍ ଯୁକ୍ତ ଶକ୍ତି ଚଳତ୍ ଶକ୍ତି। ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ସୂତ୍ର ନମ୍ବର 9, ସମ ପରି ଉପସର୍ଗ ଆରମ୍ଭରେ ରହି ପରପଦ କାର ଓ କୃତି ପ୍ରଭୃତି ରହିଥିଲେ ସର ଆଗମ ହୁଏ ଓ ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଯଥା ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସଂଯୁକ୍ତ କରଣ ସଂସ୍କରଣ। ସୂତ୍ର 10, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ କ, ଖ, ପ, ଫ, ଦନ୍ତେଶ ଆଦିରୁ କୌଣସିଟି ଥିଲେ ପଦର ଅନ୍ତଃସ୍ଥିତ ଦ ଓ ଧ ସ୍ଥାନରେ ତ ହୁଏ। ଯଥା ବିପଦ କାଳ ସମାନ ବିପଦ କାଳ। ଏଠି କ'ଣ ହେଲା? ଏଠି ଆମେ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଦେଖିଲେ, ବିପଦ କାଳରେ କ ଅଛି, ତେଣୁ ଆମେ ଯେତେବେଳେ ତାକୁ ସନ୍ଧି କଲେ ସେଟା ହେଲା ତ ହେଲା ବିପଦ କାଳ। କ୍ଷୁଧାଯୁକ୍ତ ପିପାସା କ୍ଷୁତ୍ ପିପାସା। ତତ୍ ଯୁକ୍ତ ପର ତତ୍ପର। ବିପଦଯୁକ୍ତ ଖଣ୍ଡନ ବିପଦ ଖଣ୍ଡନ। ସମ୍ପଦ ଯୁକ୍ତ ସଖା ସମ୍ପଦ ସଖା। ସୂତ୍ର 11, ପୂର୍ବ ପଦରେ ଅନ୍ତଃସ୍ଥିତ ବର୍ଣ୍ଣ ଯଦି ହ୍ରସ୍ୱ ସ୍ୱରଯୁକ୍ତ ହୋଇଥାଏ ଏବଂ ତାହା ପରେ ଯଦି ଛ ଥାଏ, ତେବେ ସେହି ଛ ସ୍ଥାନରେ ଛ ହୁଏ। ଯଥା ପରିଯୁକ୍ତ ଛେଦ ପରିଚ୍ଛେଦ, ଅନୁଯୁକ୍ତ ଛେଦ ସମାନ ଅନୁଚ୍ଛେଦ, ବୃକ୍ଷଯୁକ୍ତ ଛାୟା ସମାନ ବୃକ୍ଷ ଛାୟା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏବେ ଆସ ଆମେ ବିସର୍ଗ ସନ୍ଧିରେ ସାମିଲ ହେବା। ଯେଉଁ ସନ୍ଧିରେ ପ୍ରଥମ ଶବ୍ଦ ଶେଷରେ ବିସର୍ଗ ଓ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହାକୁ ବିସର୍ଗ ସନ୍ଧି କହନ୍ତି। ଯଥା ନିଃ ଯୁକ୍ତ ଅନ୍ତର ନିରନ୍ତର। ଏଠି କ'ଣ ଦେଖିଲେ ଆମେ? କହିଲେ ଯେଉଁ ଶବ୍ଦର ପ୍ରଥମ ଶବ୍ଦ ଶେଷରେ ବିସର୍ଗ, ପ୍ରଥମ ଶବ୍ଦ ଦେଖ ନି ଅଛି, ତାପରେ ବିସର୍ଗ ଅଛି। ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଥାଏ। ଏଠି ଗୋଟେ ସ୍ୱର ବର୍ଣ୍ଣ ଅ ଅଛି, ତେଣୁ ଜିତା ଯୋଡ଼ିଗଲା, ବିସର୍ଗ ସନ୍ଧି ହେଲା ନିରନ୍ତର। ଦୁଃ ଚିନ୍ତା, ଏଠି ଦୁରେ ବିସର୍ଗ ଅଛି, ତାପରେ ଚ ଅଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ମିଶିଗଲା, ହେଲା ଦୁଶ୍ଚିନ୍ତା। ନିଃଯୁକ୍ତ ରୋଗ ନିରୋଗ, ନିଃଯୁକ୍ତ ଆଶ୍ରୟ ନିରାଶ୍ରୟ। ଇତଃ ଯୁକ୍ତ ତତ ଇତସ୍ତତ, ନମଃ ଯୁକ୍ତ କାର ନମସ୍କାର। ଆମେ ଏଠୁ କ'ଣ ଜାଣିଲେ? ବ୍ୟଞ୍ଜନ ସନ୍ଧି ଫଟାଫଟ ଚିହ୍ନି ପାରିବା, ତାର ପ୍ରଥମ ଶବ୍ଦରେ ସାଧାରଣତଃ ବିସର୍ଗ ଲାଗିଥାଏ। ବର୍ତ୍ତମାନ ସୂତ୍ର ନମ୍ବର 1, ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଦୁଃ ଯୁକ୍ତ ଚିନ୍ତା, ଏଠି ପ୍ରଥମ ଶବ୍ଦରେ ବିସର୍ଗ ରହିଲା, ତାପରେ ଚ ରହିଲା, ହେଲା ସ ରେ ଚ, ଦୁଶ୍ଚିନ୍ତା। ନିଃଯୁକ୍ତ ଚୟ ନିଶ୍ଚୟ, ଶିର ଯୁକ୍ତ ଛେଦ ଶିରଚ୍ଛେଦ, ନଭ ଯୁକ୍ତ ଚର ନଭଶ୍ଚର। ବିସର୍ଗ ପରେ ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଯଥା ମନଃ ଯୁକ୍ତ ତାପ, ଏଠି ବିସର୍ଗ ପରେ ଦ୍ୱିତୀୟ ଥାକରେ ତ ଅଛି, ତେଣୁ ହେଲା ସ ହେଲା ମନସ୍ତାପ। ଇତଃ ଯୁକ୍ତ ତତ ଇତସ୍ତତ। ସୂତ୍ର 3, ବିସର୍ଗ ପରେ ଟ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଯଥା ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ସୂତ୍ର 4, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ସ ହୁଏ। କିନ୍ତୁ ନିହି, ଆବି, ବହି, ଦୁହୁ, ଚତୁ ଶବ୍ଦ ପରେ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଯଥା ନିଃ ଯୁକ୍ତ ଫଳ ନିଷ୍ଫଳ, ଚତୁ ଯୁକ୍ତ ପଦ ଚତୁଷ୍ପଦ, ଆଭି ଯୁକ୍ତ କୃତ ଆବିଷ୍କୃତ, ବହି ଯୁକ୍ତ କୃତ ବହିଷ୍କୃତ, ନିଃ ଯୁକ୍ତ ପାପ ନିଷ୍ପାପ। ସୂତ୍ର 5, ବିସର୍ଗ ସ୍ଥାନରେ ଓ ହୋଇଛି ଲକ୍ଷ୍ୟ କର। ତମଃ ଯୁକ୍ତ ମୟ ତମୋମୟ, ଯଶଃ ଯୁକ୍ତ ଲାଭ ଯଶୋ ଲାଭ, ମନଃ ଯୁକ୍ତ ହର ମନୋହର, ତପଃ ଯୁକ୍ତ ବନ ତପୋବନ। ଏଠି ସବୁ କ'ଣ ଲକ୍ଷ୍ୟ କରୁଛ ନା ବିସର୍ଗ ସ୍ଥାନରେ ଓ ହୋଇଛି। ମନଃ ଯୁକ୍ତ ରଥ ମନୋରଥ, ଯଶଃ ଯୁକ୍ତ ଧନ ଯଶୋଧନ। ଅଧ ଯୁକ୍ତ ଗତି ଅଧୋଗତି। ତତଃ ଯୁକ୍ତ ଅଧିକ ତତୋଧିକ। ସୂତ୍ର 6, ନିମ୍ନ ବିସର୍ଗ ସନ୍ଧି ଲକ୍ଷ୍ୟ କର। ପୁନଃ ଯୁକ୍ତ ଅପି ପୁନରପି। ନିଃ ଯୁକ୍ତ ଝର ନିର୍ଝର। ଦୁଃ ଯୁକ୍ତ ଘଟଣା ଦୁର୍ଘଟଣା। ଅନ୍ତଃ ଯୁକ୍ତ ଧାନ ଅନ୍ତର୍ଧାନ। ଅନ୍ଧଃ ଯୁକ୍ତ ଗତ ଅନ୍ତର୍ଗତ। ପ୍ରାତଃ ଯୁକ୍ତ ଉତ୍ଥାନ ପ୍ରାତରୁତ୍ଥାନ। ସୂତ୍ର 7, ବିସର୍ଗ ପରବର୍ତ୍ତୀ ଶବ୍ଦ କିପରି ରେଫ ଯୁକ୍ତ ହେଉଛି ଲକ୍ଷ୍ୟ କର। ଦୁଃ ଯୁକ୍ତ ଯୋଗ ଦୁର୍ଯୋଗ। ବହିଃ ଯୁକ୍ତ ଦେଶ ବହିର୍ଦେଶ। ନିଃ ଯୁକ୍ତ ଲୋଭ ନିର୍ଲୋଭ। ଦୁଃ ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ। ନିଃ ଯୁକ୍ତ ଧନ ନିର୍ଧନ। ଧନୁ ଯୁକ୍ତ ବାଣ ଧନୁର୍ବାଣ। ସୂତ୍ର 8, ବିସର୍ଗ ସନ୍ଧି ନିୟମ ବହିର୍ଭୂତ କେତେକ ଶବ୍ଦର ନିମ୍ନ ତାଲିକା ଲକ୍ଷ୍ୟ କର। ଏଠି ବିନା ବିସର୍ଗରେ କେମିତି ବିସର୍ଗ ସନ୍ଧି ହେଇଛି? ପର ଯୁକ୍ତ ପର ପରସ୍ପର। ବନ ଯୁକ୍ତ ପତି ବନସ୍ପତି। ବୃହତ୍ ଯୁକ୍ତ ପତି ବୃହସ୍ପତି। ଅହ ଯୁକ୍ତ ରହ ଅହରହ। ହରି ଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ତତ୍ ଯୁକ୍ତ କର ତସ୍କର। କ'ଣ ଲକ୍ଷ୍ୟ କଲ ନା ଏଥିରେ ବିସର୍ଗ ପ୍ରଥମ ପଦରେ ନାହିଁ। ଏଇଟା ହେଉଛି ବିସର୍ଗ ସନ୍ଧିର ସବୁଠୁ ବହିର୍ଭୂତ। ପିଲାମାନେ, ଆଜି ଆମେ ସନ୍ଧିର ଦ୍ୱିତୀୟ ପାଠରେ ସନ୍ଧି ବିଷୟରେ ସମସ୍ତ ପାଠ୍ୟକ୍ରମ ସାରିଲେ। ପରବର୍ତ୍ତୀ ପାଠ୍ୟକ୍ରମରେ ଆମେ ଆଉ ଏକ ବ୍ୟାକରଣ ପ୍ରଶ୍ନରେ ସାମିଲ ହେବା। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।